ମାଲକାନଗିରିରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଠି ଦୁଇ ଗାଁ ଭିତରେ ସଂଘର୍ଷ ଲଗାତାର ତୀବ୍ର ରୂପ ଧାରଣ କରୁଛି। ବିଏନ୍ଏସ୍ର 163 ଧାରା ବି ସେଠି ବଳବତ୍ତର ରହିଛି। 10 କିଲୋମିଟର ପରିଧି ଭିତରେ ଏମ୍ଭି 26 ଏବଂ ରାଖେଲଗୁଡ଼ା ଏ ଦୁଇଟି ଅଞ୍ଚଳ ଭିତରେ ଏବେ ସାଂଘାତିକ ପରିସ୍ଥିତି, ମାଡ଼ଗୋଳର ପରିସ୍ଥିତି, ଜଳାପଡ଼ାର ପରିସ୍ଥିତି ମଧ୍ୟ ସାମ୍ନାକୁ ଆସୁଛି। ରାଖେଲଗୁଡ଼ା ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ମିଳିବା ପରେ ଉତ୍ତେଜନା ସେଠି ଆହୁରି ତୀବ୍ର ହେବାରେ ଲାଗିଛି। ପ୍ରଶାସନ ତରଫରୁ, ପୋଲିସ ତରଫରୁ ବ୍ୟବସ୍ଥା ତ କରାଯାଇଛି, ଯେମିତି ମୁଁ କହିଲି ଆପଣଙ୍କୁ ଯେ ବିଏନ୍ଏସ୍ର 163 ସେଠି ବଳବତ୍ତର ରହିଛି, କିନ୍ତୁ ଏବେ ଏ ଦୁଇ ଅଞ୍ଚଳର ଲୋକମାନେ ଭିନ୍ନ ଭିନ୍ନ ଗୋଷ୍ଠୀ କରି ଭିନ୍ନ ଭିନ୍ନ ଜାଗାରେ ମେଳି କରୁଥିବାର ସୂଚନା ବି ହସ୍ତଗତ ହେଉଛି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକାଠି ହୋଇଛନ୍ତି ଗୋଟିଏ ଗୋଷ୍ଠୀ ରାଖେଲଗୁଡ଼ାରେ, ଇଏ ସୂଚନା ବି ହସ୍ତଗତ ହୋଇଛି। ଜିତେନ୍ଦ୍ର ବେଉରା ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି ଆମର ସହଯୋଗୀ। ଜିତେନ୍ଦ୍ର, କଥା ହେଉଛି ଯେ ବର୍ତ୍ତମାନ ସ୍ଥିତିରେ କିଛି ସୁଧାର ଆସିଲାଣି। ଆପଣ ସୂଚନା ଦେଉଥିଲେ ଯେ ଗୋଟିଏ ଗୋଷ୍ଠୀର ଲୋକ ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। ୟାର ସମସ୍ୟାର ସମାଧାନ ଯୋଉଟାକି ଆରମ୍ଭ ହୋଇଥିଲା ଜମିବାଡ଼ି ବିବାଦରୁ, ଜଣେ ମହିଳାଙ୍କର ହତ୍ୟା, ତାପରେ ବର୍ତ୍ତମାନ ସମୟରେ ଜଳାପଡ଼ା ପରିସ୍ଥିତି, ବିଏନ୍ଏସ୍ର 163 ଧାରା ଭିତରେ ଆଗକୁ କେମିତି ବର୍ତ୍ତମାନ ପ୍ରଶାସନ ଏ ଘଟଣାକୁ ବୁଝେଇବା ପାଇଁ, ସମସ୍ୟାର ସମାଧାନ ପାଇଁ ଚିନ୍ତା କରୁଛି ବା ବ୍ୟବସ୍ଥା କରୁଛି?
ଦେଖନ୍ତୁ, ପ୍ରଶାସନର ଯେଭଳି ସ୍ଥିତି ଥିଲା, ବର୍ତ୍ତମାନ ବୁଝାସୁଝା କରିବା ପରେ ଗୋଟିଏ ସମ୍ପ୍ରଦାୟର ଲୋକ MV 26 ଗାଁରୁ ଚାଲି ଯାଇଛନ୍ତି। କିନ୍ତୁ ଯେହେତୁ ପୋଲିସ ଉତ୍ତେଜନା ହେବ ପୂର୍ବରୁ ଜାଣିଥିଲା, ସେଥିପାଇଁ ବିଏନ୍ଏସ୍ର 163 ଧାରା ଲଗାଇଥିଲା। କିନ୍ତୁ ଧାରାକୁ ମାନି ନଥିଲେ ଗୋଟିଏ ସମ୍ପ୍ରଦାୟର ଲୋକେ ଏବଂ ଏ ଗାଁକୁ ଆସିଥିଲେ। କାହା ହାତରେ ଠେଙ୍ଗା ଥିଲା ତ କାହା ହାତରେ ବାଡ଼ି ଥିଲା, ତା ସହିତ କିଏ ଧନୁ ଏବଂ ତୀର ଧରିଥିଲା। ମାରଣାସ୍ତ୍ର ଧରି ଆସିଥିଲେ ଏବଂ ଗୋଟିଏ ପରେ ଗୋଟିଏ ଘରକୁ ଯାଇଥିଲେ, ଘରକୁ ଭଙ୍ଗାରୁଜା କରିଥିଲେ। ତା ସହିତ ଘରେ ଥିବା ଆସବାସପତ୍ରକୁ ମଧ୍ୟ ଜାଳି ଦେଇଥିଲେ, ଘର ମଧ୍ୟ ଜାଳି ଦେଇଥିଲେ। ଦେଖିପାରୁଛନ୍ତି ସୁନନ୍ଦନ, ଏଭଳି ଭାବେ ପ୍ରତ୍ୟେକ ଘରକୁ ଯାଇଥିଲେ ଏଠିକାର ଲୋକ, ଯୋଉ ଗୋଟେ ସମ୍ପ୍ରଦାୟର ଲୋକ ଆସିଥିଲେ ଏବଂ ଜାଳିବା ସହ ଆସବାସପତ୍ର, ଯେତେ ଆସବାସପତ୍ର ସବୁ ଯାକ ନିଆଁ ଲଗାଇ ଦେଇଛନ୍ତି। ଦେଖିପାରୁଥିବେ, ଏବେ ବୋଧେ ନିଆଁ ଅନେକ ସ୍ଥାନରେ ହୁତୁ ହୁତୁ ହେଇ ଜଳିଛି। ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ସମ୍ପୂର୍ଣ୍ଣ ଗାଁରେ ଯେହେତୁ 60ରୁ 70 ଘର ରହିଛି, ପରିବାର ରହିଛି, ସମସ୍ତଙ୍କ ଘରରେ ଏଭଳି ଦୃଶ୍ୟ। ଘରର କୌଣସି ଜିନିଷ ବର୍ତ୍ତମାନ ସୁରକ୍ଷିତ ନାହିଁ, ସବୁ ନିଆଁ ଲାଗିଯାଇଛି ଏବଂ ନଷ୍ଟ ହୋଇଯାଇଛି। ଘରର କାନ୍ଥ ଭାଙ୍ଗି ଦେଇଛନ୍ତି, ଛାତ ଭାଙ୍ଗି ଦେଇଛନ୍ତି, ଆଜବେଷ୍ଟ ଛପର ମଧ୍ୟ ଭାଙ୍ଗି ଦେଇଛନ୍ତି ଏବଂ ତମାମ ଗାଁରେ ଏ ଚିତ୍ର ଦେଖିବା। ତାହେଲେ 5 ଦିନ ତଳେ ଜଣେ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ମିଳିବା ଏବଂ ଅଭିଯୁକ୍ତକୁ ତୁରନ୍ତ ଗିରଫ ନ କରିବା, ଏଭଳି ଦାବି ରହିଥିଲା ସ୍ଥାନୀୟ ଲୋକଙ୍କର। 2 ଦିନ ତଳେ ମଧ୍ୟ ଆମେ ଦେଖିଥିଲୁ, ସ୍ଥାନୀୟ ଲୋକ ମେଳି ହୋଇଥିଲେ ଏବଂ ସେମାନଙ୍କ ଦାବି ଥିଲା ଅଭିଯୁକ୍ତକୁ କିଭଳି ତୁରନ୍ତ ଗିରଫ କରାଯାଉ, ତା ସହିତ ଯୋଉ ମୁଣ୍ଡଟି ନିଖୋଜ ଅଛି ତାକୁ କିଭଳି ଉଦ୍ଧାର କରି ତାଙ୍କୁ ପରିବାର ଲୋକଙ୍କୁ, ଗ୍ରାମବାସୀଙ୍କୁ ହସ୍ତାନ୍ତର କରାଯାଉ। କିନ୍ତୁ ପୋଲିସ, ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ବିଭିନ୍ନ ନଦୀ ଯୋଉ ରହିଛି, ଏ ନଦୀରେ ଆସି ସେମାନେ ମୁଣ୍ଡ ଖୋଜାଖୋଜି କରୁଛନ୍ତି। ବର୍ତ୍ତମାନ କଟା ମୁଣ୍ଡଟି ମିଳିପାରିନାହିଁ। ଅପରପକ୍ଷରେ 2 ଜଣ ଅଭିଯୁକ୍ତକୁ ପୋଲିସ ମଧ୍ୟ ଆଣି ଅଟକ ରଖିଛି। ଯାହା ଆମେ ଶୁଣିବାକୁ ପାଉଥିଲୁ ଯେ ଅନ୍ୟ ଏକ ସମ୍ପ୍ରଦାୟର ଲୋକ ସେମାନେ ଆଜି ମେଳି ହୋଇଥିଲେ ସଦର ମହକୁମାରେ। ମେଳି ହେବା ପରେ ଏଠିକାର ଲୋକ ଧୀରେ ଧୀରେ ପୁଣି ଏକତ୍ରିତ ହେଲେ। ଏମାନେ ମଧ୍ୟ ମେଳି କଲେ ଅନ୍ୟ ସମ୍ପ୍ରଦାୟର ଲୋକ ଏବଂ ମେଳି ପରେ ସେମାନେ ଆସି ଏ ଗାଁରେ ତୁମୁଳ କାଣ୍ଡ ଘଟାଇଛନ୍ତି। ଗାଁରେ ସମ୍ପୂର୍ଣ୍ଣ ଭାବେ ଜନଶୂନ୍ୟ ହୋଇଯାଇଛି। ଗାଁରେ କୌଣସି ଲୋକ ନା ଛୋଟ ପିଲାଠୁ ଆରମ୍ଭ କରି କଣ ବୟସ୍କ ଲୋକ କେହି ବି ନାହାନ୍ତି ଏବଂ ସମସ୍ତେ ବାହାରକୁ ଚାଲି ଯାଇଛନ୍ତି। ସୁରକ୍ଷିତ ସ୍ଥାନ ଯେହେତୁ ଏଟା ନଥିଲା, ତେଣୁ ଏଠୁ ଗାଁରୁ ଚାଲି ଯାଇଛନ୍ତି। ପୋଲିସ
ଜନଶୂନ୍ୟ ହୋଇଯାଇଛି ଏ ପୁରା ଗାଁ। MV 26ର ଦୃଶ୍ୟ ଆମର ସହଯୋଗୀ ଜିତେନ୍ଦ୍ର ଆପଣଙ୍କୁ ଯାହା ଦେଖାଉଛନ୍ତି, ଦେଖନ୍ତୁ କେହି ନାହାନ୍ତି। ଜଳାପଡ଼ା ଭଙ୍ଗାରୁଜାର ଚିତ୍ର ଏବଂ ଇଏ ବ୍ୟଥିତ କଲା ଭଳି। ପ୍ରଶାସନ ଚେଷ୍ଟା କରୁଛି, ବିଏନ୍ଏସ୍ର 163 ବଳବତ୍ତର ରହିଛି, କିନ୍ତୁ ଏବେ ବି ଆମେ କହିପାରିବା ଯେ ଚାପା ଉତ୍ତେଜନା ଲାଗି ରହିଛି ଏବଂ ଏବେ ବି ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ନିୟନ୍ତ୍ରଣକୁ ଆଣିପାରିନି ସ୍ଥାନୀୟ ଅଞ୍ଚଳରେ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ ଜିତେନ୍ଦ୍ର, ସ୍ଥିତି ଉପରେ ନଜର ବନେଇ ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବୁ ଆପଣଙ୍କଠାରୁ।